ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଜିର ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ମୋର ସମସ୍ତ ଠାକୁର ପରିବାରଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ମୋର ସମସ୍ତ ଦୀକ୍ଷିତ ଅଦୀକ୍ଷିତ ମା, ଭାଇ, ଭଉଣୀ, ପିଲାମାନଙ୍କୁ ହୃଦୟରୁ ଜୟଗୁରୁ ଏବଂ ପ୍ରଣାମ। ତ ସବୁଥର ଭଳି ସେଇ ଅନନ୍ୟତମ ଅନୁଭୂତିକୁ ସାଉଁଟିବା ପାଇଁ ଆମେ ଦୌଡ଼ି ଆସିଛୁ। ତ ଆଜି ଆମେ ଆସି ପହଞ୍ଚିଛୁ ଦୀପ୍ତି ମାଙ୍କ ଘରେ। ତାଙ୍କ ବିଷୟରେ ତ ନିଶ୍ଚିତ କହିବି, କିନ୍ତୁ ତା ପୂର୍ବରୁ ଏତିକି କହିବି ଯେ ଯୋଉଠିକି ସତ୍ସଙ୍ଗ ଯାଉଛୁ, କିଛି ନା ମା, ଭାଇ ସମସ୍ତେ ଏଇ ଚ୍ୟାନେଲ ବିଷୟରେ ପଚାରୁଛନ୍ତି ଆଉ ଏ ଅନୁଭୂତି ଶୁଣିବା ପାଇଁ ଏତେ ଆଗ୍ରହ। ତ ସେଇ କଥା ଶୁଣିଲା ପରେ ଆମକୁ ଯୋଉଠିକି ଯେତେବେଳେ ବି ଯିବାକୁ ପଡୁଛି ଆମେ ଯାଉଛୁ। ଆମେ ଚାହୁଁଛୁ ଯେ ଆପଣମାନେ ବି ସେମିତି ଆପଣଙ୍କର ଅନୁଭୂତି ଯଦି ଅଛି, ଆପଣ ପ୍ଲିଜ୍ ସେୟାର କରନ୍ତୁ। ସେଥିପାଇଁ ଆପଣ ଇନବକ୍ସରେ ଯେତେବେଳେ ମେସେଜ ଦେଉଛନ୍ତି ଜୟଗୁରୁ, ଆପଣଙ୍କ ନମ୍ବର ଦିଅନ୍ତୁ ଆଉ ଯଦି ସମ୍ଭବ ଆଡ୍ରେସ୍ ଦିଅନ୍ତୁ, ତ ଆମେ ନିଶ୍ଚିତ ଆପଣଙ୍କ ସହିତ କଣ୍ଟାକ୍ଟ କରିବୁ ଆଉ ଯିବୁ। ଆଉ ଏଇଟା ଭାବନ୍ତୁ, ଏଇଟା ଗୋଟେ ଠାକୁରଙ୍କର ଗୋଟେ ରକମର ସେବା। ଆମେ ଏଇ ଯୋଉ ଯାଜନ କରୁଛେ, ବିଭିନ୍ନ ପ୍ରକାର ମାନେ ସତ୍ସଙ୍ଗରେ କରୁଛେ, ଏଇଟା ଆମର ଯୋଉ ଟେକ୍ନୋଲୋଜି ଆମର ବାହାରିଛି, ୟୁଟ୍ୟୁବ ହଉ କିମ୍ବା କୌଣସି ଚ୍ୟାନେଲ ମାଧ୍ୟମରେ, ଇଏ ବି ଠାକୁରଙ୍କର ପ୍ରଚାର ଆଉ ପ୍ରସାର। ତେଣୁ ଆପଣମାନେ ଯଦି ହୃଦୟରୁ ଚାହୁଁଛନ୍ତି କିଛି କରିବା ପାଇଁ, ତ ନିଶ୍ଚିତ ଯୋଗାଯୋଗ କରନ୍ତୁ। ତ ଆସନ୍ତୁ ଆମେ ଆଜି ଶୁଣିବା କିଛି ଅନୁଭୂତି। ତ ଆସନ୍ତୁ ମିଶିବା। ପ୍ରଥମେ ଆମେ କହିବୁ ଯେ ଦୀପ୍ତିରାଣୀ ଚକ୍ର ତାଙ୍କ ନାଁ, ଆଉ ସିଏ ହେଉଛନ୍ତି ଆମର ସହପ୍ରତିରିତି ଅଲେଖ କୁମାର ଚକ୍ରଙ୍କ ସହଧର୍ମିଣୀ। ତ ଦାଦାଙ୍କର ତ ଅଲରେଡି ଆପଣମାନେ ଶୁଣିଛନ୍ତି ବହୁତ ଅନୁଭୂତି। ଆଉ ବର୍ତ୍ତମାନ ମାଙ୍କ ପାଖରେ ଆସିଛୁ। ସେଇ ମାଙ୍କ ପାଇଁ ଆମେ ବହୁତ ଦିନ ହେଲା ଚେଷ୍ଟା କରୁଥିଲୁ, କିନ୍ତୁ ଆଜି ମିଳିଛି ସମୟ। ଆଉ ମାଙ୍କ ବିଷୟରେ ଏତିକି କହିବି, ସେ ତ 36 ଇୟର୍ସ ହେଲାଣି ଦୀକ୍ଷା ନେଇଛନ୍ତି ଆଉ ଇମିଡିଏଟ୍ ନେଇଥିଲେ ତାଙ୍କର ସ୍ୱସ୍ତିନୀ ଅଲସୋ। ଆଉ ତା ପରଠୁ ସିଏ କେବେ ବି ଠାକୁରଙ୍କର କାମରେ ଅବହେଳା କରିନାହାନ୍ତି, ସବୁବେଳେ ଠାକୁରଙ୍କୁ ଧରି ଚାଲିଛନ୍ତି। ତାଙ୍କ ପାଖରୁ ଯେଉଁ ଶୁଣିଲେ ବି ପ୍ରଶ୍ନ, ସେ ବହୁତ ଭଲ, ବହୁତ ସୁଖରେ ଅଛନ୍ତି ଆଉ ଠାକୁରଙ୍କ ଦୟାରୁ ସେ ପ୍ରତ୍ୟେକ କର୍ମ କରନ୍ତି। ଆଉ ଆମେ ତାଙ୍କ ମୁହଁରୁ କିଛି ସେଇ ଅନୁଭୂତି ତ ଶୁଣିବା। ଆଉ ମା, ପ୍ରଥମେ ଜୟଗୁରୁ।
ଜୟ ଗୁରୁ।
ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ଏଇ ଭାବିଛି ଯୋଉ ସାଧାରଣତଃ ଏଜରେ ଯୋଉମାନେ ବି ହୁଅନ୍ତୁ, ସାଧାରଣତଃ ଚାହିଁବେ ଆମେ ଘରେ ଟିକେ ଇଏ କରିବୁ, ଆରାମ କରିବୁ, ସବୁ କରିବୁ, କିନ୍ତୁ ଆପଣ ଏତେ ଠାକୁରଙ୍କର କାମ କରୁଛନ୍ତି। ମୁଁ ଦେଖୁଛି ଯୋଉଠି ସତ୍ସଙ୍ଗ ହୁଏ, ଆଜି ଗୋଟେ ଦିନରେ ସତ୍ସଙ୍ଗ, ଏବେ ଆମକୁ ସମୟ ଦେଇଛନ୍ତି, ପୁଣି ଅଛି ଆପଣଙ୍କର ମାତୃ ସମ୍ମିଳନୀ। ତ ଏତେ କାମ କରୁଛନ୍ତି, ଏତେ ପ୍ରେରଣା ଆପଣଙ୍କ ଭିତରେ, ତ ଆପଣ କିଛି କୁହନ୍ତୁ।
ଜୟ ଗୁରୁ। ଠାକୁରଙ୍କ ଚରଣରେ ପ୍ରଣାମ, ଲକ୍ଷ୍ମୀମାଙ୍କ ଚରଣରେ ପ୍ରଣାମ, ବରଦାଙ୍କ ଚରଣରେ ପ୍ରଣାମ, ଆଚାର୍ଯ୍ୟଙ୍କ ଚରଣରେ ପ୍ରଣାମ, ଠାକୁର ପରିବାର ସଭିଙ୍କ ଚରଣରେ ପ୍ରଣାମ, ଆଉ ଭାଇ ଓ ମା ସଭିଙ୍କ ଚରଣରେ ମୋର ପ୍ରଣାମ। ଜୟ ଗୁରୁ। ଆଉ ଠାକୁରଙ୍କ ପାଖରେ ମୁଁ ଏଇ ପ୍ରାର୍ଥନା ରଖେ, ସମସ୍ତେ ଯେତିକି ଗୁରୁ ଭାଇ, ଗୁରୁମା, ପିଲାମାନେ ଆଉ ଅନ୍ୟ ଯେତେ ଦେଶବାସୀ ଅଛନ୍ତି, ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ, ଠାକୁରଙ୍କୁ ଧରିକି ଆହୁରି ଆହୁରି ସୁଖ ଶାନ୍ତି ଆନନ୍ଦ ଲାଭ କରନ୍ତୁ। ମୁଁ ମୋ ଜୀବନରେ ବିବାହ ପରେ ଚତୁର୍ଥୀ ଦିନ ଦୀକ୍ଷା ନେଇଥିଲି, ଅଷ୍ଟମଙ୍ଗଳା ଦିନ ସ୍ୱସ୍ତିନୀ ଗ୍ରହଣ କଲି। ତା ପରଠାରୁ ମୁଁ ଠାକୁରଙ୍କୁ ଧରିକି ଆଜିକି 36 ବର୍ଷ ହେଲା ଚାଲିଛି। ପ୍ରତିନିୟତ ମୋର ସକାଳୁ ପ୍ରାତରୁ ଉଠିଲା ବେଳଠୁ ମୁଁ ନାମ କରିକି ଠାକୁରଙ୍କୁ ଭୋଗ ନିବେଦନ କରେ। ତାପରେ ଠାକୁରଙ୍କୁ ପ୍ରାର୍ଥନା, ଶଙ୍ଖ ଦିଓଳି ଶଙ୍ଖ ବାଜେ ଆମ ଘରେ, ଦିଓଳି ମୁଁ ପ୍ରାର୍ଥନା କରେ ସକାଳେ ସନ୍ଧ୍ୟାବେଳେ। ମୋ ସ୍ୱାମୀଙ୍କୁ ପ୍ରଣାମ, ଗୁରୁଜନ, ଶାଶୁ ଶ୍ୱଶୁର ଗୁରୁଜନମାନଙ୍କୁ ପ୍ରଣାମ କରେ। ପିଲାମାନେ ମୋର ସବୁଦିନ ମୋ ସହିତ ବସିକି ପ୍ରେୟାର କରନ୍ତି ଆଉ ସେମାନେ ବି ବାପା ମାଆଙ୍କୁ ପ୍ରଣାମ କରି ଠାକୁରଙ୍କର ଯାହା ବିଧିବିଧାନ ଅଛି ମୁଁ ଘରେ ସେଇଟା ପ୍ରଥମେ ଆମେ ବାପା ମାଆଙ୍କ ସହିତ ପିଲାମାନେ ସମସ୍ତେ ପାଳୁ। ଆଉ ଏଇ ଠାକୁରଙ୍କୁ ଗୁରୁ ଗ୍ରହଣ କଲା ଦିନଠୁ ମୁଁ ଠାକୁରଙ୍କ ମୋ ଜୀବନରେ ବହୁତ ଅନୁଭୂତି ଅଛି। ମୁଁ ସେଇ ଅନୁଭୂତି ଭିତରୁ ଗୋଟିଏ ଅନୁଭୂତି କହିବି। ମୁଁ ଯେତେବେଳେ ମୋର ଦୁଇ ଝିଅ ଗୋଟିଏ ପୁଅ, ପୁଅଟିକୁ 1.5 ବର୍ଷ ହୋଇଥାଏ। ଭାଇ ପ୍ରତିବର୍ଷ, ଯିଏ ସ୍ୱାମୀ ଯେତିକି ଅଛନ୍ତି, ସେ ପ୍ରତିବର୍ଷ ଯାଆନ୍ତି, ତାଙ୍କ ଗାଁରେ ଗୋଟିଏ ବାର୍ଷିକ ଉତ୍ସବ କରନ୍ତି ସମସ୍ତ ଗୁରୁ ଭାଇକି ନେଇକି। ସିଏ 2 ଦିନ ପୂର୍ବରୁ ପଳେଇଛନ୍ତି। ମୁଁ ମୋର ଯୋଉଠି ରହୁଥିଲି ଗୃହ ପାଖରେ ଗୋଟିଏ ସତ୍ସଙ୍ଗ ଥିଲା, ପୁଅଟିକି ନେଇକି ଯାଇଥିଲି। ସନ୍ଧ୍ୟାବେଳେ ସତ୍ସଙ୍ଗ ଆଟେଣ୍ଡ କରିକି ଆସିଲା ପରେ ପୁଅକୁ ଭୋଗ ଦେଇଥିଲି ଖାଇବାକୁ। ହଠାତ୍ ରାତି ଆମେ ମା ପୁଅ ଝିଅ ଶୋଇଲେ, ରାତି 2ଟା ବେଳେ ପୁଅର ଝାଡ଼ାବାନ୍ତି ଆରମ୍ଭ ହେଲା, କଣ୍ଟିନ୍ୟୁ ଆରମ୍ଭ ହେଲା, ବନ୍ଦ ନାହିଁ। କ'ଣ କରିବି, ସକାଳ ପର୍ଯ୍ୟନ୍ତ ଅପେକ୍ଷା କଲି। ତାପରେ ସେଇଠି ପାଖରେ ଗୁରୁ ଭାଇ ଥିଲେ, ତାଙ୍କ ମାଧ୍ୟମରେ ଟିକେ ଔଷଧ ମଗେଇକି ଆଣିଲି। ତଥାପି ବନ୍ଦ ହେଲା ନାହିଁ ଝାଡ଼ା। ଠାକୁରଙ୍କ ପାଖରେ ପ୍ରବଳ ବେଗରେ ନାମ କରୁଥାଏ।
ମଧ୍ୟରେ ସନ୍ଧ୍ୟା ସମୟରେ ମୋ ପୁଅର ହଠାତ୍ ଚେତା ଚାଲିଗଲା, ପୁରା ଆଖି ବୁଜିଦେଲା। ମୋର ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ସଙ୍ଗେ ସଙ୍ଗେ ମୁଁ ସ୍ୱସ୍ତିନୀ ଗ୍ରହଣ କରିଥିଲି, ସ୍ୱସ୍ତିନୀ ପାଣି ଆଣିକି ତାକୁ ପିଆଇଲି। ତାପରେ ଫେର ପାଖରେ ଗୁରୁ ଭାଇ ଡାକ୍ତରଖାନା ତଥାପି କଣ୍ଟିନ୍ୟୁ କଲା। ଯେହେତୁ ଭାଇ ନଥିଲେ, 3 ଦିନ ପର୍ଯ୍ୟନ୍ତ ଗାଁକୁ ପଳେଇଥିଲେ, ଖବର ଦେଇ ହେଉନଥିଲା। ପାଖରେ ଜଣେ ସେଇ ଗୁରୁ ଭାଇ ରିତିକ ଜଣେ ଥିଲେ, ତାଙ୍କୁ ଆଣିକି ଘରେ ଶୁଆଇଲି। ତା ପରଦିନ ହଠାତ୍ ମୋତେ ଜଣେ ଗୁରୁ ଭାଇ ଡାକ୍ତରଖାନା ବାପୁଜୀ ନଗରରେ, ସେତେବେଳେ ଗୀତାରାଣୀ ମହାନ୍ତି ପେଡ଼ିଆଟ୍ରିକ୍ ଥିଲେ, ତାଙ୍କ ପାଖକୁ ନେଇକି ଯାଇଛୁ। ସେଠି ଦେଖେଇକି ଫେରୁଛି, ହଠାତ୍ ସେ ଗୁରୁ ଭାଇଙ୍କର ଗାଡ଼ିଟି ଖରାପ ହେଇଗଲା। ମୁଁ ମୋ ପୁଅକୁ କାନ୍ଧରେ ପକେଇଛି, ଲୁଗାପଟା ଗୋଟେ ବ୍ୟାଗରେ ତାର ପୂରେଇଛି, ପୂରେଇକି ଚାଲି ଚାଲି ଆସୁଛି। ମୋର ପଛପଟୁ ଜଣେ କିଏ ଡାକିଲେ ମୋତେ, ମା ମା ଡାକୁଛନ୍ତି। ମୁଁ ମାନେ ବିଶ୍ୱାସ କରିପାରିନି ପଛରେ କିଏ ଡାକୁଛନ୍ତି ବୋଲି। ଆଉ ପଛକୁ ଯେତେବେଳେ ଫେରିକି ଅନେଇଲି, ଜଣେ ଅଚିହ୍ନା ଲୋକ ଲୁନାଟିଏ ଧରିକି ଆସିକି ଭାଇ ଜଣେ ମୋତେ କହୁଛନ୍ତି, ବସନ୍ତୁ ବସନ୍ତୁ। ମୁଁ ଅଚିହ୍ନା ଲୋକଙ୍କ ପାଖରେ ବସିବାକୁ ମୋତେ ସଙ୍କୋଚ ଲାଗିଲା, କିନ୍ତୁ ଭାଇ ଜଣକୁ ବହୁତ ରିକ୍ୱେଷ୍ଟ କଲେ, କହିଲେ ମୁଁ ଭାଇଙ୍କୁ ଚିହ୍ନିଛି। ମୋତେ ଜୟଗୁରୁ ଯେତେବେଳେ କରିଦେଲେ, ମୋର ମାନେ ସାହସ ବଢ଼ିଗଲା। ସିଏ ହେଉଛନ୍ତି ଆମର ସହପିତୃ ଗୁରୁଚରଣ ଭାଇ। ମୁଁ ପରେ ସେଟା ଅନୁଭବ କଲି, ଜଣେ ମାନେ ଠାକୁର ଯେମିତି ପଠେଇଦେଲେ। ମୁଁ ଚାଲି ଚାଲି ଆସୁଥିଲି, ମୋତେ ବସେଇ ଆଣିକି କହିଲେ ଘରେ ଛାଡ଼ିଲେ। ତା ପରଦିନ ଭାଇଙ୍କ ପାଖକୁ ଖବର କଲା। ଇତିମଧ୍ୟରେ ପୁଅ ପୁରା ବହୁତ ସିରିୟସ୍ ହେଇଯାଇଥିଲା। ମୁଁ ଖାଲି ପ୍ରବଳ ବେଗରେ ନାମ କରେ, ପ୍ରାର୍ଥନା କରେ ଠାକୁରଙ୍କ ପାଖରେ, ଠାକୁର ଆପଣଙ୍କ ଇଚ୍ଛା ହିଁ ମଙ୍ଗଳ, ମୁଁ ଜାଣେ ନା କୋଉଥିରେ ମୋର ମଙ୍ଗଳ। ତାପରେ ଧୀରେ ଧୀରେ ଔଷଧ ଖାଇକି ପୁଅ ଟିକେ ସୁସ୍ଥ ହେଇଛି। ଭାଇ ଆସିକି ପହଞ୍ଚିଛନ୍ତି। ପୁଅ କିନ୍ତୁ ଚାଲୁଥିଲା, କିନ୍ତୁ ଏତେ ସିରିୟସ୍ କଣ୍ଡିସନକୁ ଚାଲି ଆସିଥିଲା, ଖାଲି କାନ୍ଧରେ ଶୋଇକି 15 ଦିନ ରହିଲା। ଧୀରେ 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 ଫେରେ ସୁସ୍ଥ ହେଲେ। ଦେଖନ୍ତୁ, ଏଇ ହେଉଛି ଠାକୁରଙ୍କର ଲୀଳା। ଠାକୁରଙ୍କର ନାମ ବଳରେ ମଣିଷ ମାନେ ମରଣ ମୁଖରୁ ବି ବର୍ତ୍ତି ପାରି, ମାନେ ବଞ୍ଚିକି ଆସିପାରିବ। ଠାକୁରଙ୍କୁ ଧରିକି ମୋର ପିଲାମାନେ ଯିଏ ଯୋଉଠି, ପୁଅ ବମ୍ବେରେ, ଝିଅମାନେ ହାଇଦ୍ରାବାଦରେ ଅଛନ୍ତି, ସମସ୍ତେ ନିୟତ ଆମେ ଠାକୁରଙ୍କ କାମ କରିଚାଲିଛୁ। ଆଉ ମୋର ଯିଏ ସ୍ୱାମୀ, ସିଏ ରୀତିକ ରାତି ରାତି ବାହାର ପ୍ରୋଗ୍ରାମରେ ପଳାନ୍ତି। ମୁଁ ପିଲାମାନଙ୍କୁ ଏଇ ଠାକୁରଙ୍କୁ ଧରିକି, ଠାକୁରଙ୍କ ଭରସାରେ ସେମାନଙ୍କୁ ମଣିଷ କରିଛି। ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା, ମୋର ପରିବାର ଶେଷ ଜୀବନ ପର୍ଯ୍ୟନ୍ତ, ମୁଁ ଶେଷ ଜୀବନ ପର୍ଯ୍ୟନ୍ତ ଠାକୁରଙ୍କ କାମ କରୁ। ଆଉ ଠାକୁରଙ୍କ ପାଖରେ ସବୁବେଳେ ମୁଁ ପ୍ରାର୍ଥନା ଜଣାଇ ହେଉଛି, ମୋର ପିଲାମାନେ ଆଉ ମୋର ସ୍ୱାମୀ ଏମିତି ଜୀବନ ସାରା ଠାକୁରଙ୍କୁ ନେଇକି ମଥାରେ ଚାଲନ୍ତୁ, ଆଚାର୍ଯ୍ୟଙ୍କୁ ମଥାକୁ ନେଇ ଚାଲନ୍ତୁ। ଆଉ ଏବେ ଯେଉଁ ଅଭିନବ ପ୍ରୟାସ ଆସିଛି ଡିପି ୱାର୍କ, ମୁଁ ଆଚାର୍ଯ୍ୟ ଦେବ ଯେଉଁ ଆସିକି ଭୁବନେଶ୍ୱରରେ ମା ମାନଙ୍କୁ ଯେଉଁ ପ୍ରେରଣା ଦେଇଛନ୍ତି, ସେଇଥିରେ ମୁଁ ଆଚାର୍ଯ୍ୟଙ୍କ ପାଖରେ ବସିକି ଆଉ ଦୁଇଥର ଦେଓଘର ଯାଇଥିଲି, ସେଠି ବି ଆଚାର୍ଯ୍ୟଙ୍କ ପାଖରେ ସେଇ ମୁଁ ପ୍ରଣାମ କରି ଉଠିଲେ। ଆଚାର୍ଯ୍ୟ ମୋତେ କହିଛନ୍ତି ଡିପି ୱାର୍କ ସମସ୍ତଙ୍କୁ ନେଇକି କରିବାକୁ। ମୁଁ ଏବେ ମୋର ଦେହ ଯେତେ ସମସ୍ତ ଘର କାମ ସାରି, ତାପରେ ମୋ ସ୍ୱାମୀଙ୍କ କଥା ବୁଝି, ପିଲାମାନଙ୍କ କଥା ବୁଝି, ତାପରେ ମୁଁ ଚେଷ୍ଟା କରୁଛି ସବୁଦିନ ଡିପି ୱାର୍କ ଘଣ୍ଟେ ଅତି କମରେ ଗୋଟିଏ ଦୁଇଟି ଘରକୁ ଯାଇକି ସେମାନଙ୍କୁ କେମିତି ମୁଁ ଯେଉଁ ସୁଖ ଶାନ୍ତି ଆନନ୍ଦ ଠାକୁରଙ୍କୁ ଧରିକି ଗୁରୁ ଗ୍ରହଣ କରିକି ପାଇଛି, ସତନାମ ପାଇଛି, ସେଇ ସତନାମ ସମସ୍ତଙ୍କ ପାଖରେ ପହଞ୍ଚେଇବି। ଆଉ ସେମାନଙ୍କୁ ଏଇ ସୁଖ ଶାନ୍ତି ଆନନ୍ଦରେ କେମିତି ରହିବେ, ଏଇ ପ୍ରୟାସ ମୋର ଜୀବନ ସାରା ରହିବ, ରହିଛି। ଆଉ ଠାକୁରଙ୍କୁ ଧରିକି ମୁଁ ଯାହା ପାଇଛି, ମୁଁ ତା ଏଇ ସ୍ୱଳ୍ପ ସଂକ୍ଷିପ୍ତ ଭାବରେ ଟିକେ କହିଲି, କିନ୍ତୁ ଭାଷାରେ ମୁଁ ବର୍ଣ୍ଣନା କରିପାରିବିନି। ଠାକୁରଙ୍କୁ ପାଇକି ମୁଁ ବହୁତ ସୁଖ ଶାନ୍ତି ଆନନ୍ଦରେ ସବୁକିଛି ମୋର ଠାକୁର ହିଁ ସବୁକିଛି। ଶେଷରେ ସମସ୍ତଙ୍କର ସାର୍ବିକ ମଙ୍ଗଳ ମୁଁ ପ୍ରାର୍ଥନା କରୁଛି। ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ। ଜୟ।
ଜୟ।